ଭୁବନେଶ୍ୱର ପରେ ପୁରୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସକାଳ 8ଟାରେ କରିବେ ଶ୍ରୀଜୀଉଙ୍କ ଦର୍ଶନ। ସାଥିରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜିଲ୍ଲାର ତୁଙ୍ଗ ନେତାଙ୍କ ସହ କରିପାରନ୍ତି ବୈଠକ। କରୋନା କବଳରେ ତିନୋଟି ମହାଦେଶ। ଚାଇନା ପରେ ଇରାନ, ଇଟାଲୀ, ଜର୍ମାନୀକୁ ଆତଙ୍କିତ କରିଛି ଭାଇରସ। ଭାରତକୁ ନାହିଁ ବିପଦ। ସେପଟେ ଆମେରିକାର ସୁରକ୍ଷା ପାଇଁ ଟ୍ରମ୍ପଙ୍କ ସ୍ୱତନ୍ତ୍ର ରଣନୀତି। ମାର୍ଚ୍ଚରୁ ବଢ଼ିବ ତାପମାତ୍ରା। ଦେଶର ବିଭିନ୍ନ ଅଞ୍ଚଳରେ 1 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ପାରଦ। ପାଣିପାଗ ବିଭାଗର ଅନୁମାନ, ମେ ମାସ ପରେ ଆହୁରି ବଢ଼ିବ ତାତି। ପୂର୍ବ ବର୍ଷଠାରୁ ଚଳିତ ଫେବୃଆରୀରେ କମ୍ ରହିଛି ତାପମାତ୍ରା। ଆଜି ସରୁଛି ଟ୍ରାଫିକ୍ କଣ୍ଟ। ଏଣିକି ଆହୁରି ଜୋରଦାର ହେବ ଚେକିଂ। ବିନା କାଗଜପତ୍ରରେ ଗାଡ଼ି ଚଲାଇଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ସେପଟେ ଶେଷ ମୁହୂର୍ତ୍ତରେ ପରିବହନ କାର୍ଯ୍ୟାଳୟରେ ଲମ୍ବା ଲାଇନ୍। ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସର ଆଜି ଟ୍ରାକ୍କୁ ଓହ୍ଲାଇବେ ଦୌଡ଼ ରାଣୀ। 100 ମିଟର ହିଟ୍ସରେ ଭାଗ ନେବେ ଦୁତି ଚାନ୍ଦ। ଅନ୍ତିମ ଦିନରେ ଦୌଡ଼ିବେ 200 ମିଟର। ମାର୍ଚ୍ଚ 1ରେ ସରିବ ପୁରା ଇଭେଣ୍ଟ। ଆଜି ବଡ଼ ପରଦାରେ ଧମାକା କରିବ Bollywood film O Pushpa I Hate Tears. Lead ରୋଲ୍ରେ କମେଡି କିଙ୍ଗ କ୍ରିଷ୍ଣା ଅଭିଷେକ ଏବଂ ଆଦ୍ୟା ଠାକୁର। ପ୍ରଯୋଜନା ଦେଇଛନ୍ତି ଓଡ଼ିଆ ପ୍ରଯୋଜକ ଅମୂଲ୍ୟ ଦାସ, ନିର୍ଦ୍ଦେଶନା ଦେଇଛନ୍ତି ଦିନକର କପୁର। ଏବଂ ଜମାଟୋ ବୟଙ୍କ ହସରେ ଫିଦା ହେଲା ସାରା ବିଶ୍ୱ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଭିଡିଓ। 24 ଘଣ୍ଟାରେ 25 ଲକ୍ଷ ଲୋକ ହେଲେଣି ଫ୍ୟାନ୍। ସ୍ମାଇଲ୍ ମ୍ୟାନ୍ ନାଁରେ ଟ୍ରେଣ୍ଡ ହେଉଛନ୍ତି ସୋନୁ।